ବିବାହ ପ୍ରତିଶ୍ରୁତି ଦେଇ 2 ବର୍ଷ ଧରି ଦୁଷ୍କର୍ମ, ଗିରଫ ହେଲା ନାବାଳକ ଅଭିଯୁକ୍ତ। ମଧ୍ୟପ୍ରଦେଶ ରାୟସେନ ଜିଲ୍ଲାରେ ଜଣେ ନାବାଳିକା ଗର୍ଭବତୀ ହେବା ସହ ଏକ ଶିଶୁ ପୁତ୍ରକୁ ଜନ୍ମ ଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି, ଗତ 2 ବର୍ଷ ଧରି ବିବାହ ପ୍ରତିଶ୍ରୁତି ଦେଇ ଜଣେ ନାବାଳକ ତାଙ୍କୁ ଦୁଷ୍କର୍ମ କରୁଥିଲା। ଫଳରେ ନାବାଳିକା ଗର୍ଭବତୀ ହୋଇଥିଲେ। 16 ବର୍ଷୀୟ ନାବାଳିକାଙ୍କୁ ଓବେଦୁଲ୍ଲାଗଞ୍ଜ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ଶିଶୁର ଅବସ୍ଥା ଗୁରୁତର ହେବାରୁ ଭୋପାଳର ହମିଦିଆ ହସ୍ପିଟାଲକୁ ରେଫର କରାଯାଇଥିଲା, ଯେଉଁଠାରେ ଚିକିତ୍ସିତ ଅବସ୍ଥାରେ ନବଜାତର ମୃତ୍ୟୁ ହୋଇଛି। ଏହି ପୁରା ମାମଲାରେ ଓବେଦୁଲ୍ଲାଗଞ୍ଜ ସ୍ୱାସ୍ଥ୍ୟ କେନ୍ଦ୍ରର ମଧ୍ୟ ଖାମଖିଆଲି ମନୋଭାବ ସାମ୍ନାକୁ ଆସିଛି। ନବଜାତର ଜନ୍ମ ପରେ ଓବେଦୁଲ୍ଲାଗଞ୍ଜ ସ୍ୱାସ୍ଥ୍ୟ କେନ୍ଦ୍ର ପୋଲିସକୁ କୌଣସି ସୂଚନା ଦେଇନଥିଲେ ଏବଂ ତରତର ହୋଇ ସେମାନଙ୍କୁ ହମିଦିଆ ହସ୍ପିଟାଲକୁ ରେଫର କରିଥିଲେ। ଯେତେବେଳେ ନାବାଳିକା ଜନ୍ମ ଦେଇଥିବା ମୃତ ଶିଶୁର ଶବଗୃହ ରିପୋର୍ଟ ନୂରଗଞ୍ଜ ଥାନାକୁ ଆସିଥିଲା, ସେତେବେଳେ ମାମଲା ସାମ୍ନାକୁ ଆସିଥିଲା। ପୋଲିସ ବିଭିନ୍ନ ଧାରାରେ ଅପରାଧିକ ମାମଲା ରୁଜୁ କରି ଅଭିଯୁକ୍ତ ନାବାଳକକୁ ଗିରଫ କରି ଶିଶୁ ସୁଧାର ଗୃହକୁ ପଠାଇବା ସହ ତଦନ୍ତ ଜାରି ରଖିଛି। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।